ବାହାଘରର ଏତେ ବର୍ଷ ପରେ ବି ଆମର ବାନ୍ତି କାହିଁକି ହଉନି? ଆମ ଦୋଷ, ଆମ ଦୋଷ କୁହ। ଜାଣି ଶୁଣି ଏ ପେଟରେ ଆମେ ଛୁଆ ରଖୁନୁ, ଆମେ ବାଞ୍ଝ, ଆମେ ମା ହେଇପାରିବୁନି, ଆମେ ମା ହେବାକୁ ଚାହୁଁନୁ।
ବାପା ମଝିରେ ମଝିରେ ସେମିତି କୁହନ୍ତି, ନୂଆ କଥା କ'ଣ? ସବୁ ବାପା ମା ଚାହାନ୍ତି ତାଙ୍କର ନାତି କି ନାତୁଣୀଟେ ହଉ। ଘରେ ତିନି ତିନିଟା ବୋହୂ, କାହାର ପିଲାଟେ ବି ହଉନି, ଏଥିରେ ତାଙ୍କ ମନ ଦୁଃଖ ହବନି? ଏଥିରେ ରାଗିବାର କ'ଣ ଅଛି?
ରାଗିବିନି? ଦେଖ, ଶୁଣ, ଚାହଁ ମତେ ଚାହଁ। ଆଜି ପର୍ଯ୍ୟନ୍ତ କେବେ ବି ମୁଁ ତମକୁ କହିଛି ମୁଁ ପିଲା ଛୁଆ ଚାହୁଁନି, ଲାଇଫକୁ ଏନ୍ଜୟ କରିବା ପାଇଁ ଚାହୁଁଛି? କହିଛି କେବେ?
ଓହୋ, ତମେ ପାଟି ବନ୍ଦ କର କହୁଛି, ବନ୍ଦ କର ପାଟି। ବାରମ୍ବାର ଏଗୁଡ଼ାକ ଭଲ ଲାଗୁନି।
ବାରମ୍ବାର ତମ ବାପା କହିବେ, ଦୋଷ ଦେବେ ଆମକୁ। କୁହ ମତେ, ଆମେ ଟେଷ୍ଟ କରିଥିଲେ କି ନାହିଁ?
ହଁ, ଡକ୍ଟର କହିଲେ କାହାର କିଛି ପ୍ରୋବ୍ଲେମ ନାହିଁ।
ତାହେଲେ ବାନ୍ତି ହଉନି କଣ ପାଇଁ?
ଡକ୍ଟରଙ୍କ କହିବା ଅନୁସାରେ ଆମେ ତ ମେଡିସିନ ଖାଇଲେ, ହଉନି ତ ହଉନି, ମୁଁ କ'ଣ କରିବି?
ହବ, ମୁଁ ମା ହେବି, ମୋର ବାନ୍ତି ଦରକାର। ଆଉ ଅପମାନ ମୁଁ ସହିପାରିବିନି। ମୋର ଗର୍ବ ଦରକାର। I want to be pregnant. ଯେମିତି ବି ହଉ ଏ ପେଟରୁ ପାଇକରାୟ ବଂଶର ଦାୟଦ ଜନ୍ମ ନେବା ଦରକାର। ବାସ୍, ଏତିକି କହୁଛି ତୁମକୁ। ତେଣିକି ତମେ କ'ଣ କରିବ ତମେ ଜାଣ।
ହେ, ର ର ର ର ର ର। ଏ ଥା, ମୁଁ ଆସୁଛି, ଥା।
ଆଜ୍ଞା, ଆପଣ ନମସ୍କାର।
ନମସ୍କାର।
ଇଆଡ଼େ କୁଆଡ଼େ ଯାତ୍ରା ଫାତ୍ରା ଅଛି ନା କ'ଣ?
ମୋତେ କିଛି ପଚାର ନାହିଁ। ଗୋଟେ କାମ କର, 10 କିଲୋ ସେଉ, 5 କିଲୋ ଅଙ୍ଗୁର।
ଆଜ୍ଞା।
ଆଉ ଯାହା ଯାହା ଭଲ ଭଲ ଜିନିଷ ତୋର ଅଛି, ତମର ସେଇ ଅଟୋରେ ପୁରା ଲୋଡ଼ କରିଦେ, ବୁଝିପାରିଲୁ ନା?
ଅଙ୍ଗୁର ପେଟିଟେ, ସେଉ ପେଟିଟେ ଗାଡ଼ିରେ ଲୋଡ଼ କରିଦିଅ।
ର, ମୁଁ ପଇସା ନେବି। ପଇସା ନାହିଁ।
ସାର୍, କିଛି ଅସୁବିଧା ନାହିଁ। ଆପଣଙ୍କ ପାଖରେ ପଇସା ବୁଡ଼ି ଯାଉଛି କି? ବୁଡ଼ିବେନି ସାର୍, କେତେବେଳେ ହେଲେ ଦେବେ ଆଉ।
ଚିହ୍ନିଛୁ?
ଆଜ୍ଞା।
ବାସ୍, ଚିନ୍ତା।